ରିଲିଜିୟସ୍ ଓଡ଼ିଶା, ଶ୍ରୀମଦ୍ ଭଗବତ ଗୀତା।
ଅଧ୍ୟାୟ-୧, ଶ୍ଲୋକ-୧୨। ତସ୍ୟ ସଞ୍ଜନୟନ୍ ହର୍ଷଂ କୁରୁ ବୃଦ୍ଧ ପିତାମହ ସିଂହନାଦଂ ବିନଦ୍ୟୋଚ୍ଚୈ ଶଙ୍ଖ ଦଧ୍ମୌ ପ୍ରତାପବାନ୍। ଅନୁବାଦ: ତାପରେ ପିତାମହ ଭୀଷ୍ମ ସିଂହର ଗର୍ଜନ ପରି ଅତି ଉଚ୍ଚ ସ୍ୱରରେ ଶଙ୍ଖନାଦ କଲେ, ଯାହା ଦୁର୍ଯ୍ୟୋଧନଙ୍କୁ ଆନନ୍ଦିତ କରିଥିଲା। ବ୍ୟାଖ୍ୟା: ହେବାକୁ ଯାଉଥିବା ଯୁଦ୍ଧ ପାଇଁ ଶଙ୍ଖନାଦର ଆରମ୍ଭ ହେଲା। କୌରବଙ୍କ ପକ୍ଷରୁ କୁଳବୃଦ୍ଧ ପିତାମହ ଭୀଷ୍ମ ଅତି ଉଚ୍ଚ ସ୍ୱରରେ ସିଂହର ଗର୍ଜନ ପରି ଯେତେବେଳେ ଶଙ୍ଖନାଦ କରିଲେ, ସେତେବେଳେ ଦୁର୍ଯ୍ୟୋଧନଙ୍କ ମନ ପ୍ରଫୁଲ୍ଲିତ ହୋଇଉଠିଲା। ଭୀଷ୍ମ ଜାଣିଥିଲେ ଯେ ଶ୍ରୀକୃଷ୍ଣ ଅନ୍ୟ ପକ୍ଷରେ ଅଛନ୍ତି। ଯଦିଓ ଦୁର୍ଯ୍ୟୋଧନଙ୍କ ବିଜୟର କୌଣସି ସମ୍ଭାବନା ନଥିଲା, ତଥାପି ସେ ଦୁର୍ଯ୍ୟୋଧନଙ୍କୁ ଜଣାଇ ଦେବାକୁ ଚାହୁଁଥିଲେ ଯେ ଯୁଦ୍ଧ କରିବା ତାଙ୍କର କର୍ତ୍ତବ୍ୟ ଅଟେ। ଶିକ୍ଷା: କୌଣସି ସମସ୍ୟାର ସମ୍ମୁଖୀନ ହେବା ସମୟରେ ନିଜକୁ ବୁଝାଇବାକୁ ପଡ଼ିବ ଯେ ମୁଁ ସେ ସମସ୍ୟାର ସମ୍ମୁଖୀନ ହେଇପାରିବି।